ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୋ ନାଁ ଅରୁଣ କୁମାର ଜେନା।
କ'ଣ ଆପଣ କ'ଣ ଅଛନ୍ତି, କେଉଁଠିକି ଆସିଥିଲେ?
ଓଡ଼ିଶା ଡ୍ରାଇଭର ମହାସଂଘ ମାହାଙ୍ଗା, ଆମର ମାହାଙ୍ଗା ମହାସଂଘ ତରଫରୁ ଆମ ଭାଇମାନଙ୍କୁ ଆସିଥିଲୁ, ଦେଖିବା କଲୁ। ଆମର ରତିକାନ୍ତ ଭାଇ, ରତିକାନ୍ତ ସ୍ୱାଇଁ ତାଙ୍କ ନାଁ। ତେଣୁକରି ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହୋଇଯାଇଛି। ଆମ ସଂଘ ତରଫରୁ ତାଙ୍କୁ କ'ଣ ସହାୟତା କରାହେଇପାରିବ, ଆମର ଭାଇ ସଭାପତି ଭାଇ ସେ ବାବଦରେ ମିଟିଂରେ ଆଲୋଚନା କରିଥିଲେ। ତେଣୁକରି ଆମେ ସବୁ ଭାଇମାନେ ଏଠି ଏକଜୁଟ ହୋଇ ତାଙ୍କ ଘରକୁ ଆସିଥିଲୁ, ତାଙ୍କୁ ଦେଖିଲୁ, ତାଙ୍କର ଭଲ ମନ୍ଦ ବିଚାର କଲୁ। ସଂଘ ତରଫରୁ କିଛି ସହାୟତା ଭାଇକି କରିଛୁ।
ଆପଣ ସଂଘ କେତେ ଜଣଙ୍କୁ ସାହାଯ୍ୟ କଲେଣି ଆଉ ଏଇ ବାବଦରେ କେଉଁଠୁ ଅଧିକା ରାଶି ଆଦାୟ କରନ୍ତି?
ଆମର ସଂଘକୁ କୌଣସି ମହଲରୁ ପଇସା ଆସୁନାହିଁ କି କୌଣସି ରାଜନୈତିକ ଏଠି ପଇସା ଦେଉନାହାନ୍ତି କି କୌଣସି ପଲିଟିକାଲ ଲୋକ ସଂଘରେ ନାହାନ୍ତି। ଆମେ ସମସ୍ତ ଡ୍ରାଇଭର ଭାଇମାନଙ୍କର ଇଏ ହେଉଛି ସଂଘ, ଇଏ ମାହାଙ୍ଗା ମହାସଂଘ। ତେଣୁକରି ସଂଘ ତାର ଦିନକୁ ଦିନ ଡେଭଲପ୍ କରି କରିକା ଚାଲିବ। ଇଏ ସୋପାନ ଉପରେ ସୋପାନ ଅତିକ୍ରମ କରିଚାଲିଛି। ପ୍ରଥମ ମ୍ୟାକ୍ସ ବଣ୍ଟନ ଅତିକ୍ରମ କଲା, ତାପରେ ଶୁଖିଲା ଖାଦ୍ୟ, ଆମର ଭାଇମାନେ କୋଭିଡ଼ରେ ଆକ୍ରାନ୍ତ ଥିଲେ ଦୁଇ ଭାଇ, ତାଙ୍କୁ ବି ସଂଘ ତରଫରୁ କିଛି ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ଆଜି ଆମେ ଆସିଥିଲୁ ଏ ଭାଇଙ୍କ କତିକି, ତାଙ୍କୁ ସଂଘ ତରଫରୁ, ମହାସଂଘ ମାହାଙ୍ଗା ମହାସଂଘ ତରଫରୁ ତାଙ୍କୁ କିଛି ସ୍ୱଳ୍ପ ରୋଜଗାରରୁ ଏ ଭାଇମାନେ କଲେକ୍ସନ କରିକି ତାଙ୍କୁ ସାହାଯ୍ୟତା କରିଛନ୍ତି।
ସରକାରଙ୍କ ପାଖରେ ଆପଣ ଦାବି କ'ଣ ରହିବ ଏ ବିଷୟରେ?
ସରକାରଙ୍କ ପାଖରେ ଆଗାମୀ ଦିନରେ ଆମେ ନିଶ୍ଚିନ୍ତ ଦାବି କରିବୁ, ସରକାର ଡ୍ରାଇଭର ମାନଙ୍କୁ କ'ଣ ପାଇଁ ଅଣଦେଖା କରିଛନ୍ତି? ସରକାର ନିଶ୍ଚିନ୍ତ ଜାଣିବା ଦରକାର, ଡ୍ରାଇଭର ମାନେ ଦେଶ ଚଳାଇବାର ପ୍ରଥମ ଅଧିକାର ଭୂମିକା ଗ୍ରହଣ କରିଛନ୍ତି। ସରକାର ଏ କଥା ଜାଣି ଶୁଣି ଅଣଦେଖା କରୁଛନ୍ତି। ସରକାର ଆମ କଥାକୁ ପଛପଟେ ରଖୁଛନ୍ତି। ଏ କଥା ସରକାରଙ୍କୁ ନିଶ୍ଚିନ୍ତ ଜବାବ ଦେବାକୁ ପଡ଼ିବ। ସରକାର ଆଗାମୀ ଦିନରେ ଏ ଡ୍ରାଇଭରଙ୍କର ଜବାବ ଦେବାକୁ ହିଁ ପଡ଼ିବ। କାରଣ ଡ୍ରାଇଭର ମାନେ ଯାହା କରିଛନ୍ତି ଦେଶ ପାଇଁ, ଏମିତି କୌଣସି ଜାଗାରେ କେହି ବି କରିପାରିବେନି। ଦେଶ ଚଳେଇବାରେ ଏକ ନମ୍ବର ଡ୍ରାଇଭର। ଅର୍ଥନୀତି ମାନେ ଯେମିତି ଆଗକୁ ଆଗକୁ ଯିବ, ସେମିତି ଏକ ନମ୍ବର ରହିବ ଡ୍ରାଇଭର। ଏ ଡ୍ରାଇଭର ମାନଙ୍କୁ କ'ଣ ପାଇଁ କୋଭିଡ ଯୋଦ୍ଧାର ମାନ୍ୟତା ଦିଆଯାଏ ନାହିଁ, ସରକାରଙ୍କୁ ମୋର ପ୍ରଶ୍ନ ଏକ ନମ୍ବର। ଦୁଇ ନମ୍ବର ପ୍ରଶ୍ନ, ଏ ଡ୍ରାଇଭର ମାନଙ୍କୁ ଦ୍ୱିତୀୟ ସିପାହୀର ମାନ୍ୟତା କ'ଣ ପାଇଁ ଦିଆଯାଉ ନାହିଁ? ତୃତୀୟ ପ୍ରଶ୍ନ, ସରକାର ସବୁ ଜାଣି ଶୁଣିକିରି ଏମାନଙ୍କୁ ଅଣଦେଖା କରିଛନ୍ତି। କ'ଣ ପାଇଁ ଅଣଦେଖା କରିଛନ୍ତି ନା, ଏମାନଙ୍କୁ କୌଣସି ସାହାଯ୍ୟର ରାଶି ନାହିଁ ସରକାରଙ୍କ ପାଇଁ। ସରକାର ଡ୍ରାଇଭରଙ୍କ ନାଁ ଶୁଣିଲା ବେଳକୁ ନିଦ ହେଇଯାଉଛି। ଅଲଗା ସରକାରଙ୍କର ଆପଣ ଦେଖନ୍ତୁ, ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା ବାହାରି ଚାଲିଛି। ଏ ଡ୍ରାଇଭର ମାନଙ୍କ ପାଇଁ କୋଉ ଯୋଜନା ବାହାରିଛି? ସରକାର ତାର ଜବାବ ଦିଅନ୍ତୁ। କିନ୍ତୁ ଡ୍ରାଇଭର ସବୁ କାମରେ ଅଗ୍ରିମ ଅଧୁଆ ଆଗୁଆ କାର୍ଯ୍ୟକ୍ରମ କରୁଛନ୍ତି, ଦେଶ ଚଳାଇବା ଠୁ ସବୁ କାମରେ। ଆପଣ ଦେଖନ୍ତୁ, ଯେତେ ପ୍ରକାର ସୁବିଧା ଆପଣଙ୍କର ଆସୁଛି, ମାନେ ସବୁ ଆଡ଼କୁ ଯାଉଛି, କିନ୍ତୁ ଡ୍ରାଇଭରଙ୍କ ପାଇଁ କିଛି ଯୋଜନା ନାହିଁ। ଡ୍ରାଇଭର ଦେଶ ଚଳାଇବାରେ, ଜନମଙ୍ଗଳ କାର୍ଯ୍ୟ କରିବାରେ ଏକ ନମ୍ବର। ଆପଣ ଦେଖନ୍ତୁ, ଇଲେକ୍ସନ ଟାଇମରେ ଗୋଟେ ଗାଡ଼ି ରିକସନଟିଏ ହେଲେ ସେଠି କିଏ ଯାଉଛି? ସେ ବୁଥ ବାକ୍ସ କ'ଣ ଉଡ଼ିକିରି ପଳେଇ ଯାଉଛି? ଏଇ ଡ୍ରାଇଭର ମାନେ ନବାଣିଆ କରୁଛନ୍ତି। ସରକାର ସେଠି କ'ଣ ଦେଖିପାରୁନାହାନ୍ତି? ସରକାର ଜାଣିପାରୁନାହାନ୍ତି? ତେଣୁକରି ସରକାରଙ୍କର ନିଦ ଭାଙ୍ଗୁନି। ସରକାର ଭଲକିରି ଜାଣିଛନ୍ତି ଡ୍ରାଇଭର ମାନେ କ'ଣ କରିପାରନ୍ତି। ଆଗାମୀ ଦିନରେ ଡ୍ରାଇଭର କ'ଣ କରିବେ ସରକାର ଦେଖିବେ, ନିଶ୍ଚିନ୍ତ ତାହା ଦେଖିବେ। ରାଜରାସ୍ତାକୁ ଆମେ ନିଶ୍ଚିନ୍ତ ଓହ୍ଲାଇବୁ। ଆମର ଗୋଟେ ନିଶ୍ଚିନ୍ତ ଦାବି ପୂରଣ କରିବୁ ଆମେ। ଆମ ହକ୍ ଆମେ ସରକାରଙ୍କ କତିରୁ ଜବରଦସ୍ତ ଆଣିବୁ। ଏଇଟା ଓଡ଼ିଶା ଡ୍ରାଇଭର ମହାସଂଘର କାମ।